ବଲାଙ୍ଗୀରରେ ଏକ ଛୋଟ ହାତୀ ବିପଦପୂର୍ଣ୍ଣ ଭାବରେ ନଈରେ ଫସି ରହିଛି। ଗୋଠଛଡ଼ା ହୋଇଥିବା ଏହି ଛୁଆ ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ ଆରମ୍ଭ କରିଛି କସରତ। ବଲାଙ୍ଗୀର ଦେଓଗାଁ ରେଞ୍ଜ ଅନ୍ତର୍ଗତ ଜରାସିଂହା ଅଞ୍ଚଳରେ ଏକ ଛୋଟ ହାତୀ ଛୁଆ ଏଣେତେଣେ ବୁଲୁଥିବାର ଲୋକେ ଦେଖିଥିଲେ। ତେବେ ବଲାଙ୍ଗୀର ବନ ବିଭାଗ ଏହାର ଖବର ପାଇ ସମ୍ପୃକ୍ତ ଅଞ୍ଚଳକୁ ଯାଇଥିବା ବେଳେ ହାତୀ ଛୁଆଟି ସ୍ଥାନୀୟ କୃଷ୍ଣ ମୁହାଣ ବ୍ରିଜ ନିକଟ ନଈ ମଧ୍ୟରେ ଫସି ରହିଥିବାର ଜଣାପଡ଼ିଥିଲା। ସେପଟେ ଏହି ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ପାଟନାଗଡ଼ ରେଞ୍ଜ କିରିବାଞ୍ଜି ଜଙ୍ଗଲ ପଟୁ ଏହି ହାତୀ ଛୁଆଟି ଗୋଠ ଛଡ଼ା ହୋଇ ଏହି ଅଞ୍ଚଳକୁ ଆସିଥିବାର ବନ ବିଭାଗ କହିଛି। ସେହିପରି ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ସେଠି ବନ କର୍ମଚାରୀମାନେ ମୁତୟନ ଥିବାର ଜଣାପଡ଼ିଛି। ସେପଟେ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ସୂଚନା ଅନୁସାରେ ଆଜି ସକାଳୁ ଏକ ଛୋଟ ହାତୀ ଦେଓଗାଁ ଅଞ୍ଚଳରେ ଏକା ଥିବାର ସୂଚନା ଆସିଥିଲା, ଯାହାକୁ ଭିତ୍ତି କରି ବନ ଅଧିକାରୀ ଓ କର୍ମଚାରୀ ସେଠାକୁ ଯାଇଥିବା ବେଳେ ନଈ ମଧ୍ୟରେ ସେ ଥିବାର ଜଣାପଡ଼ିଥିଲା। ସେପଟେ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ପ୍ରଥମେ ତାକୁ ଘଉଡ଼ାଇ ତାର ଗୋଠରେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ସେହିପରି ପାଟନାଗଡ଼ କିରିବାଞ୍ଜି ଜଙ୍ଗଲ ପଟୁ ଏହି ହାତୀ ଛୁଆ ଗୋଠ ଛଡ଼ା ହୋଇ ପଳାଇ ଆସିଥିବାର ଅନୁମାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ପିପିଏଲ୍ ଓଡ଼ିଆ।